ନବୀନଙ୍କ ପାଇଁ ବବି ଏବେ ଅଲୋଡ଼ା। ମଉନ ବବି ଦାସ ସବୁକିଛି ପାଣ୍ଡିଆନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଫେରିବେ ପାଣ୍ଡିଆନ। ପୁଣି ସକ୍ରିୟ ରାଜନୀତିକୁ ଫେରିବେ ପାଣ୍ଡିଆନ, ମିଳିବ ବିଜେଡି ଦାୟିତ୍ୱ। ହଁ ଆଜ୍ଞା, ରାଜନୀତିରୁ ସନ୍ନ୍ୟାସ ନେଲା ପରେ ପାଣ୍ଡିଆନ ତତଲା ତାୱାରେ ସିଧାସଳଖ ରୁଟି ନ ସେକିଲେ ବି ପରଦା ପଛରେ ରହି ଗୋଟି ଚଳାଉଛନ୍ତି। ଏହାର ପ୍ରମାଣ ଆମେ ଅନେକ ସମୟରେ ଦେଖିଛେ। ହେଲେ ଏବେ ଆଉ ଲୁଚିକି ନୁହେଁ, ଖୁଲ୍ଲମ ଖୁଲ୍ଲା ନବୀନ ନିବାସରେ ବୁଲିଲେଣି। କେବଳ ପାଣ୍ଡିଆନ ନୁହନ୍ତି, ପାଣ୍ଡିଆନଙ୍କ ଅର୍ଦ୍ଧାଙ୍ଗିନୀ ସୁଜାତା ପାଣ୍ଡିଆନ ବି ବିଜେଡି ମୁଖିଆଙ୍କ ନିକଟରେ। ଏନେଇ ବି ବିଜେଡିରେ ବିଦ୍ରୋହ ଦେଖାଦେଲାଣି। ହେଲେ ପାଣ୍ଡିଆନ ସମର୍ଥିତ ନେତା କଡ଼ା ଜବାବ ଦେଉଛନ୍ତି, କିନ୍ତୁ ମୌନବ୍ରତ କରିଛନ୍ତି ବବି ଦାସ। ନା ପାଣ୍ଡିଆନଙ୍କ ସପକ୍ଷରେ କହୁଛନ୍ତି ନା ବିରୋଧରେ, ସେ ପୁରା ଚୁପ୍ ଅଛନ୍ତି। କାରଣ ଏବେ ସେତେଟା ପୂର୍ବ ପରି ତାଙ୍କର ଦବଦବା ନାହିଁ, ଖାଲି ଦଳୀୟ ନେତାଙ୍କ ପରି କାର୍ଯ୍ୟ କରୁଛନ୍ତି। ଖାସ୍ କରି ତାଙ୍କୁ ଆଉ ନବୀନଙ୍କ ପାଖେ ପାଖେ ଦେଖିବାକୁ ମିଳୁନି କି ସେ ଆଉ ନବୀନଙ୍କର ଗେହ୍ଲା ପୁଅ ହୋଇନାହାନ୍ତି। 2019 ନିର୍ବାଚନ ପରେ ବିଜେଡ଼ିର ବିରାଟ ବିଜୟ ପରେ ଦଳର ସାଂଗଠନିକ ସମ୍ପାଦକ ଦାୟିତ୍ୱ ଅତି ଭରସାରେ ବବିଙ୍କୁ ଦେଇଥିଲେ ନବୀନ। ହେଲେ 2024 ସାଧାରଣ ନିର୍ବାଚନରେ ସବୁକିଛି ଓଲଟ ପାଲଟ ହୋଇଗଲା। ନିର୍ବାଚନ ହାରି ନିଜର ସତ୍ତା ହରାଇଲା ବିଜେଡି, ଆଉ ବବି ହୋଇଗଲେ ଦଳ ପାଇଁ ଅଲୋଡ଼ା। କାରଣ ନା ବବି ନିଜେ ସମ୍ବଲପୁର ଆସନରୁ ଜିତିପାରିଲେ, ନା କୋରେଇ ମାଟି ଦେଲା ମା ସନ୍ଧ୍ୟାରାଣୀ ଦାସଙ୍କୁ ବିଜୟ, ଯାହାଫଳରେ ଯାଜପୁରରୁ ନିଜର ଦବଦବା ହରାଇଲେ ବବି। ଏହାପରେ ନବୀନ ବି ଅଲୋଡ଼ା କରିଦେଲେ। ଏବେ କେବଳ ନବୀନଙ୍କ ପାଇଁ ପାଣ୍ଡିଆନ ପାଲଟି ଯାଇଛନ୍ତି ସବୁକିଛି। ଆଉ ଏହାରି ମଧ୍ୟରେ ପାଣ୍ଡିଆନଙ୍କ ହାତ ମୁଠା ଆହୁରି ଟାଣ ହୋଇଯାଇଛି। ପ୍ରଥମେ ଚାକିରି ଛାଡ଼ିଥିଲେ, ରାଜନୀତିରେ ପାଦ ଥାପିଥିଲେ, ବ୍ୟାକଫୁଟ୍ରେ ରହି ବିଜେଡି ସମ୍ଭାଳୁଥିଲେ। ହେଲେ ଜନତା ଜନାର୍ଦ୍ଦନ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବା ପରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ପାଣ୍ଡିଆନ। ହେଲେ ଏବେ ପଞ୍ଚାୟତ ନିର୍ବାଚନ ଆସିବାରୁ ପୁଣି ପାଣ୍ଡିଆନ ବିଜେଡିକୁ ଫେରିଥିବା ଚର୍ଚ୍ଚା ହେଉଛି। ଆଉ ଆଗାମୀ ନିର୍ବାଚନରେ ପତ୍ନୀ ସୁଜାତା ବିଜେଡି ପାଇଁ ନିର୍ବାଚନ ଲଢ଼ିପାରନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।